ପାମ୍ପଲେଟ୍ ନୁହଁ।
ସେଇଟା ବୋଧେ।
ହଁ।
ସେଇଟା ବୋଧେ ପାମ୍ପଲେଟ୍।
ନାଇଁ।
ମୁଁ ଜାଣିନି, ଚିହ୍ନିନି ବୋଧେ।
ଫାଇନାଲି ମାଛ ଆସିକି ପହଞ୍ଚି ଯାଇଛି, ଡାଇରେକ୍ଟ ବଙ୍ଗୋପସାଗରରୁ ଆମର ଆସିଛି। କିନ୍ତୁ ମୋତେ ମାଛ ଖାଇବା ପାଇଁ ଏତେ ସମୟ ୱେଟ୍ କରିବାକୁ ପଡ଼ିଲା, ବିଶ୍ୱାସ କରିବେନି। ଏବେ ବାଜିଲାଣି ରାତି 10:30। ତ ଏବେ ଆସିକି ପହଞ୍ଚିଲା। ତାକୁ ମୁଁ ସଫା କରିକି ପୁଣି ଫ୍ରାଏ କରିବାକୁ ଟାଇମ୍ ଲାଗିବ। କେତେ ଯଦି 12ଟା ବାଜିଯିବ, ପୁଣି ସୋମବାର ହେଇଯିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କରିଦେଉଛି। ଏପଟେ ଜଣେ ଧୋଉଛି ଆଉ ଏପଟେ ମୁଁ ଭାଜୁଛି। ଦୁଇଟା ଭେରାଇଟିର ମାଛ ଆସିଛି, ଗୋଟେ ଲମ୍ବା ବାଲା ଆଉ ଗୋଟେ ଏଇଟା ଫ୍ଲାଟ୍ ବାଲା। ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ସବୁ ପକେଇକି ମୁଁ ଫ୍ରାଏ କରିଦେଉଛି। ତରକାରୀ କରିହେବନି, ଲେଟ୍ ହେଇଯିବ। ଦେଖନ୍ତୁ, ଏଠି ପୁରା ମାଛ ଫ୍ରାଏ ହେଇଯାଇଛି, ବହୁତ କ୍ରିସ୍ପି କ୍ରିସ୍ପି ଦେଖାହେଉଛି, ବହୁତ ବଢ଼ିଆ ବି ଲାଗିଲା, ସତରେ ବହୁତ ଟେଷ୍ଟି ଲାଗିଲା, ଖୁସି ହେଇଗଲି ପୁରା।